24 ପାଇଁ ସଜବାଜ ବିଜେଡ଼ିର ନିର୍ବାଚନୀ କସରତ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକାଯାଇଛି। ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଭା ନେଇ ଆଜିର ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏପଟେ ଏହା ପୂର୍ବରୁ ଶଙ୍ଖ ଭବନରେ ସଂଗଠନର ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ଆଲୋଚନା କରୁଛନ୍ତି। ଏନେଇ ବିଧାୟକ ସମୀର ଦାସ କହିଛନ୍ତି ଯେ ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ।
ପ୍ରତିବର୍ଷ ଯେତେବେଳେ ମନ୍ତ୍ରୀ ଯେତେବେଳେ ବର୍ଷ ପୂରଣ ହୁଏ, ଆପଣମାନେ ଜାଣନ୍ତି ଆମେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ତାହାର କେତେ କାର୍ଯ୍ୟକାରୀ ହେଲା ତାକୁ ମଧ୍ୟ ରିଭ୍ୟୁ କରାଯାଏ। ତେଣୁ ଆମେ ଆମ କାର୍ଯ୍ୟରେ ଅଛୁ। ଆଉ ସେମାନେ ଯେହେତୁ ବିରୋଧୀ ଦଳ, ନିର୍ବାଚନ ବର୍ଷ, ସେ ତାଙ୍କର କ'ଣ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେବେ, କ'ଣ କରିବେ, ସେ ତାଙ୍କ ପାର୍ଟ, ତାଙ୍କ ସହିତ ଆମର କିଛି କଥା ନାହିଁ। ଆମେ ଆମ କାର୍ଯ୍ୟ କରୁ। ଆମେ ଆମର ଲୋକଙ୍କୁ ଯେଉଁ କମିଟମେଣ୍ଟ ଆମର ସରକାରଙ୍କ ତରଫରୁ, ଦଳ ତରଫରୁ ନିର୍ବାଚନ ବେଳେ ଥିଲା, ସେ କମିଟମେଣ୍ଟକୁ ଆମେ ଯେଉଁପରି ଭାବରେ ନିଷ୍ଠାର ସହ କାର୍ଯ୍ୟ କରୁଛୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ତଳ ସ୍ତରରେ ଆମେ
ଇଲେକ୍ସନ ପାଇଁ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଏବଂ ଲକ୍ଷ୍ମୀଧର, ଆମେ ଏକଥା ସମସ୍ତେ ଜାଣିଛନ୍ତି ଏବଂ ବିଜେଡି ପରିପ୍ରେକ୍ଷୀରେ ଯଦି କହିବା ତାହେଲେ 375 ଦିନ ଯାକ ଷ୍ଟ୍ରାଟେଜି କେମିତି କରାଯାଇପାରିବ, ଲୋକଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚାଯାଇପାରିବ, ଇଏ ସବୁ ଏଜେଣ୍ଡା ଉପରେ ସଭ୍ୟମାନେ, କର୍ମକର୍ତ୍ତାମାନେ, ନେତା ମନ୍ତ୍ରୀମାନେ ସମସ୍ତେ କାମ କରୁଥାନ୍ତି ଏବଂ ଇଏ ହେଉଛି ବିଜେଡି ଦଳ ମୁଖିଆଙ୍କର ସ୍ପଷ୍ଟ ନିର୍ଦ୍ଦେଶ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଯେହେତୁ ଏବେ ନିର୍ବାଚନ ବର୍ଷ, ତେଣୁ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, କ'ଣ କ'ଣ ଆଗାମୀ ପଦକ୍ଷେପ ନିଆଯିବ, ଆଜି ଅପରାହ୍ନରେ ବିଜେଡ଼ିର ପର୍ଯ୍ୟବେକ୍ଷକ ବୈଠକ ଅଛି। 6ଟାରେ ବସିବ ଏହି ବୈଠକ। ତା ପୂର୍ବରୁ କିନ୍ତୁ ଆଜି ପୂର୍ବାହ୍ନରେ ବିଭିନ୍ନ ବିଧାୟକମାନଙ୍କୁ ଭେଟିକରି ତାଙ୍କ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ କରିବା ଦରକାର, ବର୍ତ୍ତମାନ ସ୍ଥିତି କ'ଣ ରହିଛି ବିଜେଡ଼ିର, ଏ ସମ୍ପର୍କରେ ସଂଗଠନ ସମ୍ପାଦକ ନିଜେ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ। ବିଧାୟକମାନଠୁ ମଧ୍ୟ ଇନପୁଟ୍ ନେଉଥିଲେ ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଯେହେତୁ ନିର୍ବାଚନ ବର୍ଷ ରହିଛି, ବିଭିନ୍ନ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଯେମିତି ବିଜେପି ଚାର୍ଜସିଟ୍ ଦାଖଲ କରିବ, ତା ସହିତ କଂଗ୍ରେସ ସବୁ ଘରକୁ ବୁଲିବ ରାଜ୍ୟ ସରକାରଙ୍କ ବିଫଳତା ନେଇକି। ତେଣୁ ଏ ସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ପ୍ରତିହତ କରିହେବ, କିଭଳି ଭାବେ ବିରୋଧୀଙ୍କୁ ସାମ୍ନା କରିବ, ସେ ଦୃଷ୍ଟିକୋଣରୁ ତେଣୁ ଏ ବୈଠକ ସବୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ସନ୍ଧ୍ୟାବେଳେ ଯେଉଁ ପର୍ଯ୍ୟବେକ୍ଷକ ବୈଠକ ବସିବ ଅପରାହ୍ନ 6ଟାରେ, ତ ନିଶ୍ଚିତ ଭାବେ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ସମ୍ପର୍କରେ ଆଲୋଚନା ହେବ। କାରଣ ଅକ୍ଟୋବର 2ରୁ ବିଜେଡ଼ି ସାଧାରଣ ଭାବେ ପଦଯାତ୍ରା ଆରମ୍ଭ କରିଥାଏ, ମାସବ୍ୟାପୀ ପଦଯାତ୍ରା ହେଇଥାଏ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିରୋଧୀଙ୍କୁ କିଭଳି ଭାବେ ସାମ୍ନା କରାଯିବ, କ'ଣ କ'ଣ ରଣନୀତି ଆପଣେଇବ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା କରାଯିବ। ତ ସର୍ବମୋଟେ କହିବାକୁ ଗଲେ 2024 ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ବିଜେଡ଼ି ଆରମ୍ଭ କରିସାରିଛି।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି ଏବଂ ଯେତେବେଳେ ଅନ୍ୟ ଦଳମାନେ ବା ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ, ଅନ୍ୟ ଦୁଇ ବିରୋଧୀ ଦଳଙ୍କ କଥା ଯଦି କହିବା, ଷ୍ଟ୍ରାଟେଜି ସମସ୍ତେ ଆରମ୍ଭ କରିଦେଇଛନ୍ତି, କାହିଁକିନା ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଯାଇଛି ଏବଂ ଏ କସରତର ଝଲକ ଆମେ ଦେଖୁଛନ୍ତି ବିଜେଡି କାର୍ଯ୍ୟାଳୟରେ ମଧ୍ୟ ବା ଶଙ୍ଖ ଭବନରେ ମଧ୍ୟ। ଇଏ ଏଥିପାଇଁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ କେମିତି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯାଇପାରିବ ଏବଂ କ'ଣ ଷ୍ଟ୍ରାଟେଜି ରହିବ ଆଗକୁ, କେମିତି ସାମ୍ନା କରିବେ ବିରୋଧୀଙ୍କର ଷ୍ଟ୍ରାଟେଜିକୁ, ତା ସହିତ ନିଜସ୍ୱ ରଣନୀତି କ'ଣ ରହିବ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆଜିର ଏହି ବୈଠକ। ଏବଂ ଆମ ସହିତ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।